କାୟା ମେଲାଉଛି HMPV virus. ଏଚ୍ଏମ୍ପିଭିକୁ ନେଇ ବସିଛି ବୈଠକ। ଭୟଭୀତ ହେଲେଣି ଲୋକେ, ବ୍ୟାପୁଛି ଧୀରେ ଧୀରେ। କୋଭିଡ ମହାମାରୀ ପରେ ଏବେ ଚୀନରେ ଆତଙ୍କ ଖେଳାଉଥିବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଏଚ୍ଏମ୍ପିଭିକୁ ନେଇ ସାରା ବିଶ୍ୱରେ ଛନକା ପଶିଛି। ଦିନ ଗଡ଼ିବା ସହିତ ଏହି ଭାଇରସ୍ କାୟା ବିସ୍ତାର କରିବାରେ ଲାଗିଛି। ଏବେ ଏହି ଭାଇରସ୍ ଭାରତରେ ପ୍ରବେଶ କରିସାରିଛି। କର୍ଣ୍ଣାଟକର ବେଙ୍ଗାଲୁରୁ ପରେ ଗୁଜରାଟର ଅହମ୍ମଦାବାଦ ପରେ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଥିବା ଆଉ ଦୁଇ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ HMPV ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ବଢ଼ିଥିବା ଭୟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ବୈଠକ କରିବ। ଏନେଇ ବୈଠକରେ ସବୁ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇ ଆଲୋଚନା କରାଯିବ। ସବୁ ଜିଲ୍ଲାର ସିଡିଏମ୍ଓ ଉପସ୍ଥିତ ରହିବେ। ଏଚ୍ଏମ୍ପିଭିକୁ ନେଇ କେନ୍ଦ୍ର ଗାଇଡଲାଇନ୍ ଅପେକ୍ଷା କରାଯାଇଛି। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ରାଜ୍ୟରେ ନିରୀକ୍ଷଣ ବ୍ୟବସ୍ଥା ଜାରି ରହିଛି। ହସ୍ପିଟାଲରେ ଜ୍ୱର ସହିତ ଚିକିତ୍ସା ପାଇଁ ଔଷଧ ସମେତ ଅକ୍ସିଜେନ୍ ମହଜୁଦ ରହିବ। ସବୁ ଦିଗକୁ ନେଇ ଏ ବୈଠକରେ ଆଲୋଚନା କରାଯିବ ବୋଲି କୁହାଯାଇଛି। ସେପଟେ ସାରା ବିଶ୍ୱରେ ବଢ଼ୁଥିବା ଚିନ୍ତା ମଧ୍ୟରେ ଚୀନ ଏକ ଆଶ୍ୱସ୍ତିକର ଖବର ଦେଇଛି। ଏନେଇ ଚୀନ ସ୍ୱାସ୍ଥ୍ୟ ଅଧିକାରୀମାନେ ଆଜି କହିଛନ୍ତି ଯେ ଉତ୍ତର ଚୀନ ରାଜ୍ୟଗୁଡ଼ିକରେ ଫ୍ଲୁ ଭଳି ଲକ୍ଷଣ ଥିବା ହ୍ୟୁମାନ୍ ମେଟାପ୍ନ୍ୟୁମୋଭାଇରସ୍ HMPV ମାମଲା ହ୍ରାସ ପାଉଥିବା ଦେଖିବାକୁ ମିଳିଛି। Chinese Center for Disease Control and Prevention ଗବେଷକ ୱାଙ୍ଗ ଲିପିଙ୍ଗ ସ୍ପଷ୍ଟ କରିଛନ୍ତି ଯେ HMPV କୌଣସି ନୂତନ ଭାଇରସ୍ ନୁହେଁ, ଏହା ଅନେକ ଶତାବ୍ଦୀ ଧରି ମଣିଷ ସହିତ ରହିଛି। ୱାଙ୍ଗ କହିଛନ୍ତି ଯେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ମାମଲା ସଂଖ୍ୟାରେ ବୃଦ୍ଧି ଉନ୍ନତ ପରୀକ୍ଷଣ କୌଶଳ ଯୋଗୁଁ ହୋଇଛି। ସେ କହିଛନ୍ତି ଯେ ବର୍ତ୍ତମାନ HMPV ମାମଲାଗୁଡ଼ିକରେ ପଜିଟିଭ୍ ହାର ହ୍ରାସ ପାଇଛି, ଯାହାଫଳରେ ସାମାନ୍ୟ ଆଶ୍ୱସ୍ତି ଲୋକେ ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।